କୋରାପୁଟ SP ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସବୁ ପୋଲିସ ଷ୍ଟେସନ ଗୁଡ଼ାକ ମିସିଂ ଏବଂ ଚୋରି ମୋବାଇଲକୁ ଟ୍ରେସ୍ କରିବା ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଉ ଏଇଟା ଆମର ଜୟପୁର ସବ୍ ଡିଭିଜନରେ ଆମ ଚାରିଟା ଥାନା, ଜୟପୁର ସଦର, ଜୟପୁର ଟାଉନ୍, ବୈପାରିଗୁଡ଼ା ଏବଂ କୁନ୍ଦ୍ରା PS ମିଶେଇକି ଆମର ଟୋଟାଲ 15ଟା ମିସିଂ ଏବଂ ଚୋରି ମୋବାଇଲଟା ଉଦ୍ଧାର ହେଇଛି। ଆଉ ଆଜି ତାଙ୍କର ଓନରସିପ୍ ଭେରିଫିକେସନ୍ କରିକି ତାଙ୍କ ରାଇଟଫୁଲ୍ ଓନର୍ସମାନଙ୍କୁ ଏବେ ହ୍ୟାଣ୍ଡ ଓଭର କରାଯିବ।
ସାର୍, ଯେଉଁ ମୋବାଇଲ ଯେଉଁମାନେ ଚୋରି କରିଥିଲେ, ସେମାନେ କୋଉଠୁ ଲୋକ, ସ୍ଥାନୀୟ ଲୋକ ନା ବାହାର ଲୋକ? ସେମାନଙ୍କର ମୋଡ୍ ଅଫ୍ ଅପରେଟିଂ କେମିତି ଥିଲା?
ମ୍ୟାକ୍ସିମମ୍ ଯେଉଁ ହେଉଛି ଚୋରି କରୁଛନ୍ତି, ଏମାନେ ସ୍ଥାନୀୟ ଲୋକ ହେଉଛନ୍ତି। ଆଉ ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ୁଛି ସେମାନେ ଅନଏମ୍ପ୍ଲଏଡ଼୍ ଏବଂ ସେମାନେ ଡ୍ରଗ୍ସ ବି ନେଉଛନ୍ତି। ଆମର ଜୟପୁର ଟାଉନରେ ଲୋକମାନେ ଡ୍ରଗ୍ସ ବି ନେଉଛନ୍ତି। ସେ ଡ୍ରଗ୍ସ ଆବ୍ୟୁଜ୍ କରିକି ତାପରେ ନିଶାରେ ଏମାନେ ଏସବୁ କାମ କରୁଛନ୍ତି। ଏବଂ ମୋଡ଼ସ୍ ଅପରେଣ୍ଡି ହେଉଛି, ନମ୍ବର 1 ହେଉଛି ଗୋଟେ ସ୍ନାଚିଂ। ଅନ୍ the road ଆପଣ ମାନେ ଯାଉଥିବେ ଆଉ କିଏ ସ୍ନାଚ୍ କରିଦେବ। ସେକେଣ୍ଡ ମୋଡ଼ସ୍ ଅପରେଣ୍ଡି ହେଉଛି ସେମାନେ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ବୁଲୁଛନ୍ତି ସାହି ପଡ଼ିଶା ଦେଖିକି, ଆଉ ସେ ତାଙ୍କ ଯେଉଁ ଘରେ ଡାଉଟ୍ ଲାଗୁଛି କି ଏଇ ଘରରେ ଲୋକମାନେ ନାହାନ୍ତି କି ଏମିତି ଗେଟ୍ ଖୋଲା କରିକି କୁଆଡ଼େ ପଳେଇ ଯାଇଛନ୍ତି, ତ ସେ ସଡ଼ନ୍ ସେ ଘର ଭିତରକୁ ପଶି ଯାଉଛନ୍ତି ଏବଂ 2-4 ମିନିଟ୍ରେ ଏସବୁ କାମ କରିକି ବାହାରି ପଡ଼ିଯାଉଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଚୋରି ମୋବାଇଲ ଅଛି, ଏଠି କୋଉଠି ନା କୋଉଠି ମୋବାଇଲ ଦୋକାନ ମାନ ମଧ୍ୟ ସାମିଲ ହେଉଛନ୍ତି। ସେମାନେ ମୋବାଇଲର ସଫ୍ଟୱେରକୁ ଫ୍ଲାସିଂ କରୁଛନ୍ତି, ପାର୍ଟକୁ ଅଲଗା ଅଲଗା କରି ବିକୁଛନ୍ତି, ଯାହାଦ୍ୱାରା ଆଇଏମ୍ଇକୁ ଆପଣ ଯଦି ନମ୍ବର ଟ୍ରାସ୍ କଲେ ସେମାନେ ଧରା ପଡ଼ିବେନି। ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ କି?
ଏଇଟା ମୁଁ ସବୁ ଆଇଆଇସିଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଦେଇଛି, ଯେଉଁ ମୋବାଇଲ ଗୁଡ଼ାକ ଉଦ୍ଧାର କରାଯାଉଛି ଆଉ ସେ ଆକ୍ୟୁଜ୍ଡକୁ ଭଲରେ ଇଣ୍ଟ୍ରୋଗେଟ୍ କରିକି ତା'ର ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମକୁ ଏବଂ ଫରୱାର୍ଡ଼ ଲିଙ୍କେଜ୍ କାଢ଼ିବାର ଅଛି। ବ୍ୟାକୱାର୍ଡ଼ ଲିଙ୍କେଜ୍ରେ ଆମେ ଦେଖୁଛୁ ତା'ର ଗ୍ୟାଙ୍ଗ ମେମ୍ବର୍ସ କିଏ କିଏ ଅଛନ୍ତି, ଆଉ ଫରୱାର୍ଡ଼ ଲିଙ୍କେଜ୍ ସେ ଆମେ ଦେଖୁଛୁ କି ସେ ଚୋରି କଲା ପରେ ତାକୁ ଡିସ୍ପୋଜ୍ କେମିତି କରୁଛି, କେଉଁ ଦୋକାନରେ ବିକୁଛି। ଏବେ ଯାଏଁ ଆମର ଏଇଠି କିଏ ରିସିଭର ଧରା ପଡ଼ିନି। ଆଉ ଆମର କିନ୍ତୁ ଅନ୍ୟ ଅନ୍ୟ ଚୋରି କେସ୍ରେ, ଯେମିତି ଗୋଟେ ବ୍ୟାଟେରୀ ଚୋରି କେସ୍ ହେଲା ସଦର ଥାନାରେ, ତା'ର ରିସିଭର ଆମର ଗୋଟେ କବାଡ଼ିବାଲା ଥିଲା, ତାକୁ ଫରୱାର୍ଡ଼ କରାହେଇଛି। ଆଉ ଗୋଟେ ବ୍ୟାଟେରୀ ଚୋରି କେସ୍ ହେଇଥିଲା, ତା'ର ରିସିଭର ବି ଆମେ ଆଇଡେଣ୍ଟିଫାଏ କରିଥିଲୁ, ତାକୁ ବି ଫରୱାର୍ଡ଼ କରାହେଇଛି। ତ
ସବୁ ଲୋକମାନଙ୍କୁ ଆଡ଼ଭାଇସ୍ ଦେବେ କି ସାର୍, ଯେ ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ, ବହୁତ ମୋବାଇଲ ସୋରୁମ୍ ମଧ୍ୟ ରହିଛି, ଲୋକମାନେ ବିକ୍ରି କରୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ମାନେ ପ୍ରକୃତରେ ଡକୁମେଣ୍ଟ କାହା ନାଁରେ ଅଛି ସବୁ ଚେକ୍ କରିବା ପାଇଁ?
ମୁଁ ସପ୍ ଓନର୍ସମାନଙ୍କୁ ବି ଏବଂ ଆମର ଯେ କଷ୍ଟମର୍ସମାନଙ୍କୁ ବି ଆଡ଼ଭାଇସ୍ ଦେବି। ସପ୍ ଓନର୍ସ ମାନେ, ଆପଣମାନଙ୍କ ପାଖରେ ଯିଏ ବି ଏମିତି ଚୋରି ସାମାନ ନେଇକି ଆସୁଛି ବିକିବା ପାଇଁ, ଆପଣମାନେ କାଇଣ୍ଡଲି ତାକୁ ମନା କରିଦିଅନ୍ତୁ ଏବଂ ମନା କରିକି ସେ ଲୋକର ଇନଫର୍ମେସନ୍ ଆମ ଥାନାମାନଙ୍କୁ ଦିଅନ୍ତୁ। ଆଉ ଏଇଟା receiving stolen property is a crime under ଭାରତୀୟ ନ୍ୟାୟ ସଂହିତା। ଆଉ ଆପଣମାନେ ଯଦି ଏଇଥିରେ ଧରା ପଡ଼ିବେ ତ ଆପଣମାନଙ୍କରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଁ ଜୟପୁର ପବ୍ଲିକକୁ ବି ଅନୁରୋଧ କରିବି କି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ କି ନ କିଣିବେ। ଯଦି କିଣୁଛନ୍ତି ବି କେଉଁ କାରଣବଶ, ଆପଣ ପ୍ରପର୍ ଓନରସିପ୍ ଏବଂ ବିଲ୍ ଗୁଡ଼ାକ ସବୁ ଡକୁମେଣ୍ଟସ୍ ସବୁ ଚେକ୍ କରିକି ହିଁ କିଣିବେ।
Thank you.
Sir, ଜୟପୁର ଉପମଣ୍ଡଳ ସ୍ତରୀୟ ଚାରିଟି ସ୍ଥାନରେ କେତେଟା କେସ୍ ହେଇଥିଲା ଆଉ କେତେଟା ଜବତ କରାହେଇଛି?
ଏଇଟା କେସ୍ ଆମର କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍ ଚାଲିଛି। ଯେଉଁ ବି କମ୍ପ୍ଲେନେଣ୍ଟ ଆମର ଚୋରି କେସ୍ ନେଇକି ଆସୁଛି, ତା'ର ରେଜିଷ୍ଟ୍ରେସନ୍ ହେଉଛି ଆଉ ଆମର କଣ୍ଟିନ୍ୟୁ ତା'ର ଇନଭେଷ୍ଟିଗେସନ୍ ଚାଲିଛି। ଏବେ 15ଟା ମୋବାଇଲ ଉଦ୍ଧାର ହେଇଛି। ଆଉ ଆମେ ଟ୍ରାଏ କରୁଛୁ ଆଉ ଯେତେ ମିସିଂ ଏବଂ ଚୋରି କେସ୍ ଅଛି, ତା'ର ଉଦ୍ଧାର କରିକି ଆମେ ତାଙ୍କୁ ରାଇଟଫୁଲ୍ ଓନର୍କୁ ହ୍ୟାଣ୍ଡ ଓଭର କରିବୁ।
Thank you sir.